1988 ମସିହା ନଭେମ୍ବର 5 ତାରିଖ ପ୍ରେମ କୋହଲି ଏବଂ ସରୋଜ କୋହଲିଙ୍କ କୋଳରେ ଜନ୍ମ ନେଇଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଭବିଷ୍ୟତ। ଗେହ୍ଲାରେ ପରିବାର ଲୋକେ ନାଁ ଦେଇଥିଲେ ବିରାଟ, ବିରାଟ କୋହଲି, ଯିଏ ଆଜି ବିଶ୍ୱ କ୍ରିକେଟ ଇତିହାସରେ ପାଲଟି ଯାଇଛନ୍ତି କିଙ୍ଗ କୋହଲି। ବାପା ମାଆଙ୍କର ଗୋଟିଏ ନାଁରୁ ଆଜି ବିଶ୍ୱ କ୍ରିକେଟ ଦେଇଛି ଅନେକ ନାଁ। କେବେ ବିରାଟ ତ କେବେ କିଙ୍ଗ, କେବେ ରନ୍ ମେସିନ୍ ତ ଆଉ ପୁଣି କେବେ ଚେଜ୍ ମାଷ୍ଟର ଭାବରେ ସାରା ବିଶ୍ୱରେ ଆଜି ସେ ପରିଚୟ ପାଇଛନ୍ତି। ମୁକୁଟ ବିହୀନ ସମ୍ରାଟ, ଭାରତୀୟ ସ୍କୋର ବୋର୍ଡର ରନ୍ ମେସିନ୍, ବିଶ୍ୱ କ୍ରିକେଟର ବାଦଶାହ କିଙ୍ଗ କୋହଲିଙ୍କର ଆଜି ଜନ୍ମଦିନ। ନଭେମ୍ବର 5ରେ ବିରାଟ କୋହଲି 34 ବର୍ଷରେ ପାଦ ଦେଇଛନ୍ତି। ଟି20 ବିଶ୍ୱକପ୍ ମ୍ୟାଚ୍ ପାଇଁ ବିରାଟ ଏବେ ଅଷ୍ଟ୍ରେଲିଆରେ ଅଛନ୍ତି। ତେବେ ତାଙ୍କ ଜନ୍ମଦିନର ଦିନକ ପୂର୍ବରୁ ସାରା ବିଶ୍ୱରେ ଥିବା ତାଙ୍କର ଫ୍ୟାନ୍ସ ବିରାଟଙ୍କୁ ଏକ ଜବରଦସ୍ତ ଗିଫ୍ଟ ଦେବା ପାଇଁ ଯୋଜନା କରିଛନ୍ତି। ସେହିପରି କିଙ୍ଗ କୋହଲିଙ୍କ ଜନ୍ମଦିନ ଅବସରରେ ତାଙ୍କର ଫ୍ୟାନ୍ସ ଏବଂ ଫଲୋଅର୍ସ ଟ୍ୱିଟରରେ ଏକ କ୍ୟାମ୍ପେନ୍ ଚଲାଇଛନ୍ତି। ବିରାଟଙ୍କ ଜନ୍ମଦିନରେ ସମସ୍ତଙ୍କର ସୋସିଆଲ ମିଡିଆ ପ୍ରୋଫାଇଲର ଫଟୋ ଏକା ଭଳି ହେବା ଉଚିତ। ଏନେଇ ଫ୍ୟାନ୍ସ ଏକ ହ୍ୟାଶଟ୍ୟାଗ ଦେଇଛନ୍ତି ଓ ଏବେ ଏହି ହ୍ୟାଶଟ୍ୟାଗ ସୋସିଆଲ ମିଡିଆରେ #KingKohliBirthdayCDP ନାଁରେ ଟ୍ରେଣ୍ଡ କରୁଛି। ସିଡିପିର ଅର୍ଥ କମନ୍ ଡିପି, ଅର୍ଥାତ୍ ସମସ୍ତଙ୍କର ପ୍ରୋଫାଇଲ୍ ଫଟୋ ସମାନ। ବିରାଟଙ୍କ ଫ୍ୟାନ୍ସ କ୍ରେଜ୍ କାହାକୁ ବି ଅଛପା ନାହିଁ। ବିରାଟ ମଧ୍ୟ ଫ୍ୟାନ୍ସଙ୍କ ସହ ସବୁବେଳେ ଯୋଡ଼ି ହୋଇଥାନ୍ତି, ତାହା ଫିଲ୍ଡରେ ହେଉ କିମ୍ବା ଫିଲ୍ଡ ବାହାରେ। ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳି ଫ୍ୟାନ୍ସଙ୍କ ହୃଦୟ ଜିତିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଭାରତୀୟ କ୍ରିକେଟର ବ୍ୟାଟିଂ ଫର୍ମାଟ ଏବଂ ଷ୍ଟାଇଲକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି ଦଳର ପୂର୍ବତନ ଅଧିନାୟକ ବିରାଟ। ବିରାଟଙ୍କ ଉପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଆଣିଦିଏ ଭରପୁର ଆତ୍ମବିଶ୍ୱାସ। କ୍ରିକେଟ ଜଗତରେ ନିଜ ଆକ୍ରମକ ବ୍ୟାଟିଂ ପାଇଁ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ସେ। ଏଥିପାଇଁ କ୍ରିକେଟର ସବୁ ଫର୍ମାଟରେ କୋହଲିଙ୍କ ଦବଦବା ବଜାୟ ରହିଛି। ଚଳିତ ଟି20 ବିଶ୍ୱକପ୍ରେ ଖୁବ୍ ଗର୍ଜନ କରୁଛି ବିରାଟଙ୍କ ବ୍ୟାଟ୍। ଚାରିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ରେ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି ରନ୍ ମେସିନ୍। ସେଥିପାଇଁ ତାଙ୍କୁ ICC Player of the Month ପାଇଁ ନୋମିନେଟ୍ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଭାରତକୁ ଅଣ୍ଡର 19 ବିଶ୍ୱକପ୍ ଜିତାଇଥିବା ଅଧିନାୟକ ହେଉଛନ୍ତି ବିରାଟ କୋହଲି। ମଇଦାନକୁ ଓହ୍ଲାଇବା ମାତ୍ରେ ପଡ଼ିଆର ଚତୁର୍ଦିଗରେ ରନ୍ କରିବାର କ୍ଷମତା ରଖିଛନ୍ତି କୋହଲି। ତେଣୁ ଅଧିକାଂଶ ବୋଲରଙ୍କ ମନରେ ତାଙ୍କ ବ୍ୟାଟିଂ ଷ୍ଟାଇଲକୁ ନେଇ ଭୟ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବିରାଟ ସମସ୍ତ ଫର୍ମାଟରେ ଭାରତୀୟ ଦଳର ନେତୃତ୍ୱ ନେଇସାରିଛନ୍ତି। 2014ରେ ଟେଷ୍ଟ ଏବଂ 2017ରେ ସୀମିତ ଓଭରରେ ଅଧିନାୟକ ପଦ ପାଇଥିଲେ ବିରାଟ। ତାଙ୍କ ନେତୃତ୍ୱରେ ଦଳ କୌଣସି ଆଇସିସି ଟ୍ରଫି ହାସଲ କରିପାରିନାହିଁ, କିନ୍ତୁ ବିରାଟ କୋହଲି ନେତୃତ୍ୱ ବଳରେ ଟେଷ୍ଟରେ ନମ୍ବର 1 ଟିମ୍ର ଆଖ୍ୟା ପାଇଥିଲା। କୋହଲିଙ୍କ ନେତୃତ୍ୱରେ ବିଶ୍ୱ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଳି ଟିମ୍କୁ ସେମାନଙ୍କ ନିଜ ମାଟିରେ ହରାଇଛି ବିରାଟ ବାହିନୀ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ କୋହଲି ଅପରାଜିତ 82 ରନ୍ର ପାଳି ଖେଳି ଦଳକୁ ରୋମାଞ୍ଚକର ବିଜୟ ପ୍ରଦାନ କରିଥିଲେ। 19ତମ ଓଭରରେ ଦ୍ରୁତ ବୋଲର ହରିଶ ରଉଫଙ୍କ ଦୁଇଟି ବଲ୍ରେ ଦୁଇଟି ଛକା ସାରା କ୍ରିକେଟ ଜଗତରେ ସଦା ସ୍ମରଣୀୟ ହୋଇ ରହିବ। ସେହିପରି ସେହି ମ୍ୟାଚ୍ରେ କୋହଲିଙ୍କ ପାଳିକୁ ବାରମ୍ବାର ମନେ ପକାଇବେ କ୍ରିକେଟ ପ୍ରେମୀ। ତେବେ ବିରାଟ ନିଜେ ମଧ୍ୟ ଏହାକୁ ତାଙ୍କର ସର୍ବୋତ୍ତମ ଇନିଂସ ବୋଲି ବର୍ଣ୍ଣନା କରିଛନ୍ତି। ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ 71 ଶତକ ହାସଲ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ କେବଳ ସଚିନ ତେନ୍ଦୁଲକର ପଛରେ ଅଛନ୍ତି। ରନ୍ ପଛରେ ଗୋଡ଼ାଇବା କ୍ଷେତ୍ରରେ କୌଣସି ବ୍ୟାଟର ତାଙ୍କଠାରୁ ସର୍ବୋତ୍ତମ ରେକର୍ଡ କରିପାରିନାହାନ୍ତି। ତେବେ ଆଜି ଏହି ସୁପରଷ୍ଟାର କ୍ରିକେଟରଙ୍କ 34ତମ ଜନ୍ମ ବାର୍ଷିକରେ ସାରା କ୍ରିକେଟ ଜଗତ ସହିତ ସାରା ବିଶ୍ୱ ଅଭିନନ୍ଦନ ଜଣାଇଛି। ତାଙ୍କ ଜନ୍ମଦିନ ଅବସରରେ କେ ନ୍ୟୁଜ୍ ବି ଅଭିନନ୍ଦନ ଜଣାଉଛି। Happy birthday, Virat. Bureau report, K News Odisha.